ନମସ୍କାର ଦର୍ଶକ ବନ୍ଧୁ, ଯେପରିକି ଆମେ ପୂର୍ବ ଭିଡ଼ିଓରେ କହିଥିଲୁ, 3ରୁ 5 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅଛି ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ଏହାଛଡ଼ା ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏନି, ସେହି ଜିଲ୍ଲାମାନଙ୍କରେ ମଧ୍ୟ ଟିକିଏ ଟିକିଏ ବର୍ଷା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନର ଗୋଟେ ବଡ଼ ଖବର ଆସିଛି, ଯାହାକି ପାଣିପାଗ ବିଭାଗ ତରଫରୁ କିଛିଟା ଜିଲ୍ଲାରେ ପ୍ରବଳ ଥଣ୍ଡରଷ୍ଟର୍ମ ଅର୍ଥାତ୍ ବଜ୍ରପାତ ହେବାର ଆଶଙ୍କା ରହିଛି। ଏ ନେଇ କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କିଛିଟା ଜିଲ୍ଲା ପୂର୍ବରୁ ଯାହାକି ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହିଥିଲା, ସେହି ଜିଲ୍ଲାମାନଙ୍କର ଆଖପାଖ ଜିଲ୍ଲାରେ ବର୍ତ୍ତମାନ ବହୁତ ପ୍ରଭାବୀ ଥଣ୍ଡରଷ୍ଟର୍ମ ବା ବଜ୍ରପାତ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। 4 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତର ଆଶଙ୍କା ରଖିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀ। ଏହିସବୁ ଜିଲ୍ଲାରେ ବର୍ଷାର ମାତ୍ରା କମ୍ ରହିଲେ ମଧ୍ୟ ବଜ୍ରପାତର ଆଶଙ୍କା ଅଧିକ ରହିଛି। ଏହିସବୁ ଜିଲ୍ଲାକୁ ବଜ୍ରପାତର ଆଶଙ୍କା ଅଧିକ ଥିବା କାରଣରୁ ପାଣିପାଗ ବିଭାଗ ଦ୍ୱାରା ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ତାରିଖ 5 ତାରିଖରେ କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବଜ୍ରପାତର ଆଶଙ୍କା ରହିଛି ଓ ଅନ୍ୟ ଜିଲ୍ଲା ଯେପରିକି ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଏହି ଜିଲ୍ଲାଗୁଡ଼ିକରେ କେବଳ ବଜ୍ରପାତର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନହେଲେ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବଜ୍ରପାତର ଆଶଙ୍କା ରହିଛି। ତାରିଖ 6 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ ବର୍ଷା, ଯେଉଁଥିପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଦ୍ୱାରା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଦିନ ଅର୍ଥାତ୍ ତାରିଖ 7 ତାରିଖ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଦ୍ୱାରା ଏହି ଦିନ କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାର କିଛିଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲେ ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର। ଏହି ଜିଲ୍ଲାର କିଛିଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ଜିଲ୍ଲାଗୁଡ଼ିକରେ ଏହି ଦିନ ବଜ୍ରପାତର ଆଶଙ୍କା ବହୁତ କମ୍, ଅର୍ଥାତ୍ ବଜ୍ରପାତର ଆଶଙ୍କା ଏହି ଜିଲ୍ଲାଗୁଡ଼ିକୁ ନାହିଁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏଇଭଳି ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ।